ହ୍ୟୁମାନଙ୍କ ସମାଧି ଉପରେ ଫୁଲ ଦେଇ ଘରକୁ ଫେରିଲେ ଶାଶୁ ବୋହୂ। ଆଉ ଏକ ହୋଇଗଲେ, ଗୋଟିଏ ଜାଗାରେ ବସିଲେ ଆଉ ବୋହୂକୁ ସବୁ ଗୋଟି ଗୋଟି ସତ କଥା ଖୋଲି କହିଦେଲେ। ହ୍ୟୁମାନଙ୍କ ମା ଅର୍ପିତା ବିଷୟରେ ଯାହା ଯାହା ଜାଣିଥିଲେ, ଯାହା ଦେଖିଥିଲେ, ସବୁ ଖୋଲି କହିଦେଲେ। ସେପଟେ ହ୍ୟୁମାନଙ୍କ ସହ ଝଗଡ଼ା ପରେ ସ୍ତ୍ରୀ ସିନା ଅଲଗା ରହୁଥିଲେ, କିନ୍ତୁ ହ୍ୟୁମାନଙ୍କ ବିଷୟରେ ସବୁବେଳେ ଖବର ରଖିବାକୁ ଚେଷ୍ଟା କରୁଥିଲେ। ଆଉ ଏବେ ଅର୍ପିତାଙ୍କୁ ନେଇ ଶାଶୁ ବୋହୂ ଗୋଟିଏ ନିଷ୍ପତ୍ତି ନେଇଛନ୍ତି।
ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ।
ହ୍ୟୁମାନ ସାଗର ଅର୍ପିତାଙ୍କୁ ବଡ଼ ଗାଡ଼ି, କୋଟି କୋଟି ଟଙ୍କାର ଘର, ପୁଣି ହୀରା ମୁଦି ଏସବୁ ଦେଇଥିବା କଥା ସବୁଆଡ଼େ ଚର୍ଚ୍ଚା ହେଉଥିଲା। ଆଉ ହୁଏତ ଅସଲ କଥା ହ୍ୟୁମାନଙ୍କ ମା ବି ଜାଣିଥିବେ, କାରଣ ହ୍ୟୁମାନଙ୍କର ମୃତ୍ୟୁ ପରେ ମା ହିଁ ଚିତ୍କାର କରି କହିଥିଲେ ଯେ ମୋ ପୁଅକୁ ଅର୍ପିତା ମାରିଦେଲା। ଆଉ ସେବେଠାରୁ ସମସ୍ତେ କହୁଥିଲେ ମା ଏମିତି କିଛି ସତ ଜାଣିଛି ଯାହା ହୁଏତ ଆଉ କେହି ଜାଣିନାହାନ୍ତି। ଆଉ ଏବେ ଯେତେବେଳେ ହ୍ୟୁମାନଙ୍କ ସମାଧି ପାଖକୁ ଆସିଥିଲେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା, ଶାଶୁ ବୋହୂ କଥା ହୋଇଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପଛରେ କିଏ କିଏ ଅଛନ୍ତି, ଯିଏ ଯିଏ ଦାୟୀ ସମସ୍ତଙ୍କୁ ଦଣ୍ଡ ମିଳିବ। ହଁ ଆଜ୍ଞା, ସେହି ଦୁଇ ମ୍ୟାନେଜରଙ୍କ ସହିତ ଅର୍ପିତାଙ୍କୁ ମଧ୍ୟ ତଦନ୍ତ ଭିତରକୁ ନେଇ ସବୁ ସତ କଢ଼ାଯିବ ଆଉ ହ୍ୟୁମାନଙ୍କ ଆତ୍ମାକୁ ନ୍ୟାୟ ମିଳିବ।
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true. ତା ଦେହରେ କିଛି ଦୁଇ ମତ ନାହିଁ। ଆଣ୍ଡ ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର।
କାହା ଉପରେ ଏଲିଗେସନଟା ଆଣିଛନ୍ତି ମା?
କହିଛନ୍ତି ନା।
ଆପଣମାନେ ସବୁ ଜାଣିଛନ୍ତି, ବାର ବାର ସେଟା କ'ଣ ପଚାରୁଛନ୍ତି? ମୁଁ ବା ତିନି ଜଣଙ୍କର ନାଁ ନେଇଛି, ସେଥିରେ ଆଉ ଅନେକ ବି ଥିବେ, ଦେଖାଯାଉ।
ଏ ଯୋଉ ନାଁଟା କହିଲେ, ଆଗରୁ ଜାଣିଥିଲେ ନା ସେଦିନ ଜାଣିଲେ କି ଏମିତି ସେମାନେ ସାମିଲ ଅଛନ୍ତି ତିନି ଜଣ ବୋଲି? ଆଗରୁ ତ ଆପଣ କହିଯାଇଥିଲେ।
ମୁଁ ତା ମା, ତା ପାଖରେ ରହୁଥିଲି, ମୁଁ ଜାଣିବିନି? ଜାଣିଥିଲି ଆଗରୁ।
ଯଦି ଜାଣିଥିଲେ କାହିଁ କହିଲେନି ଏମିତି ଏମିତି ସବୁ ରହିଛି ବୋଲି?
ମ୍ୟାଡ଼ାମ, ଯେହେତୁ ସେଇ ଯୋଉ ଦୁଇରୁ ତିନି ଜଣଙ୍କ ନାଁ କହିଛନ୍ତି ମା, ସେମାନଙ୍କୁ ଆପଣ ଅତି ପାଖରୁ ଜାଣିଛନ୍ତି।
ଆଜ୍ଞା।
ଯୋଉମାନଙ୍କ ନାଁ, ସେମାନଙ୍କ ସମ୍ପର୍କରେ କ'ଣ କହିବେ? ସେମାନେ ଏସବୁ
କ'ଣ କହିବି? ଗୃହଶତ୍ରୁ ବିଭୀଷଣ, ଆଉ କିଛି ଅଲଗା ତାଙ୍କ ପାଇଁ
ଆପଣଙ୍କୁ କେବେ ଡାଉଟ୍ ହେଇଥିଲା ତାଙ୍କ ଉପରେ?
ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ତାଙ୍କ ଭୂମିକା କିଛି ରହିଛି?
ମୁଁ ଆଗରୁ ବି କହିଛି, ତୃତୀୟ ବ୍ୟକ୍ତି ଆଗରୁ ବି କହିଛି ମୁଁ ଇଣ୍ଟରଭ୍ୟୁରେ, ଆପଣ ଯଦି ସବୁ ଲକ୍ଷ୍ୟ କରିଥିବେ, ସେବେଠୁ ଚାଲିଥିଲା ଯାହା ବି।
ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁର 20 ଦିନ ପରେ ଦେଖିବାକୁ ମିଳିଛି ଶହ ଶହ ଲୋକେ ରୁଣ୍ଡ ହୋଇଥିଲେ ତାଙ୍କ କବର ପାଖରେ। ସମାଧି ପାଖକୁ ସମସ୍ତେ ଦୌଡ଼ି ଯାଇଥିଲେ। ବଡ଼ ବଡ଼ ଅଭିନେତା ଠାରୁ ଆରମ୍ଭ କରି ବଡ଼ ବଡ଼ ଗୀତିକାର, ଗାୟକ ସମସ୍ତେ ଯାଇଥିଲେ। ଆଉ ସେ ଭିତରେ ହ୍ୟୁମାନଙ୍କର ସ୍ତ୍ରୀ ଶ୍ରେୟା ମଧ୍ୟ ଦୌଡ଼ି ଆସିଥିଲେ ଆଉ ହ୍ୟୁମାନଙ୍କ ସମାଧିକୁ ଜାବୁଡ଼ି ଧରି କାନ୍ଦିଥିଲେ। ଆଉ ତାପରେ ଘରକୁ ଯାଇ ଶାଶୁ ମାଙ୍କ ସହିତ ବସିଥିଲେ। ଦୁହେଁ ମିଶି କିଛି ସମୟ କଥା ହେଇଥିଲେ ଆଉ ନିଷ୍ପତ୍ତି ନେଇଛନ୍ତି ଯେ ହ୍ୟୁମାନ ସାଗରଙ୍କ ଆତ୍ମାକୁ ନ୍ୟାୟ ମିଳିବ। ହ୍ୟୁମାନ ସାଗରଙ୍କ ଜୀବନକୁ ଯିଏ ଯିଏ ନଷ୍ଟ କରି ତାଙ୍କୁ ମାରିଦେଲେ, ସେମାନଙ୍କୁ ଦଣ୍ଡ ଦିଆଯିବ।
ହବ। ଟ୍ରୁଥ୍ କେବେ ବି ଲୁଚିକି ରୁହେ। ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହୁଏ, ସବୁ ସତ୍ୟ ପର୍ଦ୍ଦାଫାଶ।
Bureau report, Odisha Bhaskar.